ବାହାର ରାଜ୍ୟକୁ ବେଆଇନ ଭାବେ ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିବା ବେଳେ ଦୁଇ ଶିଶୁ ସମେତ ୧୪ ଜଣ ଦାଦନ ଶ୍ରମିକଙ୍କୁ କଣ୍ଟାବାଞ୍ଜି ପୋଲିସ ଉଦ୍ଧାର କରିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖ ଝୁପୁଡ଼ିପଡ଼ା ନିକଟରୁ ତାମିଲନାଡୁକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଉଦ୍ଧାର କରିଛି ପୋଲିସ। ଦାଦନ ଶ୍ରମିକମାନେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଲୁଡ଼କିଝରିଆ ପତରାଗୁଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ଶ୍ରମିକମାନଙ୍କ ମଧ୍ୟରୁ ୬ଟି ପୁରୁଷ, ୬ ଜଣ ପୁରୁଷ ଏବଂ ୫ ଜଣ ମହିଳା ଏବଂ ୨ ଜଣ ଶିଶୁଙ୍କ ସମେତ ଜଣେ ନାବାଳିକା ମଧ୍ୟ ରହିଛନ୍ତି।
କାମ ବଏଲେ ଆମେ ଆମର୍ ଅଞ୍ଚଲ୍ ଥି ଟିକେ ପଇସା ପତର୍ କମି ଯାଉଛେ, କାମ୍ ଧାମ୍ ବି ନି ମିଲବାର୍। ଆଉ ମୋଟା ପଇସା ଆମେ ଟିକେ ଛିନ୍ମୁ, କେନ୍ ବିହାଟେ କି ବରପଣଟେ କି ଜମି ବାଡ଼ି ଟିକେ ଧରି ପାର୍ମୁ ବୋଲିକିରି ଆମେ ବାହାର୍ ଦେଶ୍ ଯାଉଛୁଁ। ଆଉ ସେଥିର୍ଲାଗି ବୋଲି ଆମେ ତାମିଲନାଡ଼ୁ ଇଟା ବାହାରିଥିନୁ, ଇଟା ଇଟ୍ ଗଢ଼ିବାର ହିସାବେ। ପୋଲିସ୍ ଧରଲେ ଆମର୍ ଇ ରେଲୱେ ଷ୍ଟେସନ୍ ଆମେ ଖାଇ ବସିଥିନୁ।
ଆଜ୍ଞା, ଆରେ ହେନ ଥିନୁ ହେ ରେଲୱେ ଷ୍ଟେସନ୍ ନ, ଆଉ ଖାନା ଖାଉଥିନୁ ଆଜ୍ଞା। ଆଉ ପୋଲିସ ମାନେ ଗଲେ ଯେ ସେ ସର୍ଦାର ମାନେ ଭାଗ ଭାଗ ବୋଇଲେ ଯେ ଆମେ ଭାଗୁଥିନୁ। ଆଉ ତାରପରେ ହେଟା ଆମକେ, ହଁ, ଆମକେ ଧରିକିରି ଆନଲେ। ସକୁର ଖାନ। ଆମେ 12 ଲୋକ ଅଛୁ ଆଜ୍ଞା। ହଁ, ଛୁଆ ଛୁଇ କରି ୧୪ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।